ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ ମାନେ, ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ତ ଆଜି ମୁଁ ଆପଣମାନଙ୍କୁ ମାଉସୀ ମା ମନ୍ଦିରଠାରେ ଭଗବାନ କେଉଁ ରୂପରେ ଦର୍ଶନ ଦେଉଛନ୍ତି ଦେଖେଇବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓଡ଼ିଆ ଝିଅ ଟିକି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ ସହିତ କଣ୍ଟିନ୍ୟୁ ଯୋଡ଼ି ହୋଇ ରହିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣୁ। ବର୍ଷା ହେଉଛି। ବର୍ଷା ହେଲେ ବି କ'ଣ କରିବା, ଯିବା ତ ଯିବାକୁ ପଡ଼ିବ ଠାକୁରଙ୍କୁ ଦେଖିବା ପାଇଁ। ତ ଆମେ ରେନକୋଟ୍ ପିନ୍ଧିକି ଏବେ ରେଡ଼ି ହେଇଯାଇଛୁ। ପୁଅ ଆଗରେ ଯାଇଛି ଏଠି, ତାର ଗୋଟେ ଦିଦି ସହିତ ସାଙ୍ଗ ହେଇକି ସେ ଆଜି ଯାଇଛି। ଆମେ ଯାଉଛୁ, ଆଉ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ପହଞ୍ଚିଗଲୁ ଝିଅ, ଦେଖ। ଏବେ ପହଞ୍ଚିଗଲୁ ଆମେ ମାଉସୀ ମା ମନ୍ଦିର ପାଖରେ। ଦେଖନ୍ତୁ, ବର୍ଷାରେ ଅଧା ଭିଜି ଯାଇଛୁ। ଚାଲନ୍ତୁ ଯିବା ମାଉସୀ ମା ମନ୍ଦିର। ଚାଲ ଚାଲ, ଗାଡ଼ି ଅଛି ଗାଡ଼ି। ନାଇଁ ନାଇଁ, चलो चलो चलो, आगे चलो।
କି ଦୁଃଖ କହିବି ତତେ, କି ଦୁଃଖ କହିବି ତତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଗୋଟେ ଫ୍ରେଣ୍ଡ।
ମ୍ୟାଡ଼ାମ୍, ଆଜି ହେଉଛି ଘୋଷଯାତ୍ରାର ପଞ୍ଚମ ଦିନ। ସେ ବହୁତ ଘଟଣାରେ ବର୍ଷା ଯୋଗୁଁ ଟିକେ ବାଧା ଉପୁଜୁଛି, ହଜାର ହଜାର ବର୍ଷାରେ ବି ମାନେ ବହୁତ ଦୂର ଦୂର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାମାଙ୍କର ଚାଲିଛି, ଏଇଠି କହୁଛନ୍ତି ତାଙ୍କେ।
ଖୋଜିକିରି ବି ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ସବୁବେଳେ ମାନେ 10 ବର୍ଷ ଠାକୁରଙ୍କୁ ମନ୍ଦିରକୁ ଯାଇ ଦର୍ଶନ କରିଲେ ବି ଯେତିକି ପୁଣ୍ୟ ମିଳିବନି, ଆଜି ଆମର ଆଡପ ମଣ୍ଡପରେ ଯେଉଁ ଜଗନ୍ନାଥ ଦର୍ଶନ ଦେଉଛନ୍ତି ବିଭିନ୍ନ ପ୍ରକାର ବେଶରେ, ଆଜି ପଞ୍ଚମ ଦିନରେ ଜଗନ୍ନାଥ ଆଉ
ଆଉ ଛାଡ଼ିବିନି ସଖା ତୁମ ହାତ, ତୁମ ସାଥେ ସାଥେ।